ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା କପ୍ତିପଦା ରାଜ୍ୟ ରାଜପଥ 19ର ଶୋଚନୀୟ ଅବସ୍ଥାକୁ ନେଇ ଆଜି ବାଉଁଶଳା ଗ୍ରାମର ଉତ୍ୟକ୍ତ ଗ୍ରାମବାସୀ ରାସ୍ତାକୁ କରିଛନ୍ତି ଅବରୋଧ। ସରକାର କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରି ବାର୍ଷିକ ମେଣ୍ଟେନାନ୍ସ ବାବଦରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମରାମତି କାର୍ଯ୍ୟ କରାଯାଉଛି। ମାତ୍ର ଉଦଳା କପ୍ତିପଦା ରାଜ୍ୟ ରାଜପଥ 19ର କାର୍ଯ୍ୟ 2016 ମସିହାରେ କରାଯାଇଥିଲା। ରାସ୍ତା କାର୍ଯ୍ୟ ଶେଷ ହେବାଠାରୁ ଆଜି ପର୍ଯ୍ୟନ୍ତ ସେହି ରାସ୍ତାରେ ମରାମତି ଥରୁଟିଏ ମଧ୍ୟ କରାଯାଇ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏକ ମାସ ମଧ୍ୟରେ ଏହି ରାସ୍ତାରେ 60ରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଆଜି ପୁଣି ଏକ ଦୁର୍ଘଟଣା ଘଟିବାରୁ ବାଉଁଶପାଳ ଗ୍ରାମର ଗ୍ରାମବାସୀ ରାସ୍ତାରେ ବାଉଁଶ ପକାଇ ରାଜରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ପହଞ୍ଚି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।